କରୋନାର ଦୈନିକ ସଂକ୍ରମଣ ବଢ଼ାଉଛି ଚିନ୍ତା। ରାଜ୍ୟରେ ଗତ 2 ଦିନ ସଂକ୍ରମିତଙ୍କ ସଂଖ୍ୟା 100ରୁ ଅଧିକ ରହୁଥିବା ବେଳେ ଆଜି କିନ୍ତୁ 98କୁ ଖସି ଆସିଛି। ତେବେ 8 ଦିନର ବ୍ୟବଧାନ ପରେ ରାଜ୍ୟରେ ଆଉ ଏକ ଜୀବନ ନେଇଛି କରୋନା। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାରୁ ହୋଇଥିବା ବେଳେ ସର୍ବାଧିକ 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେହି ଖୋର୍ଦ୍ଧାରୁ। ସେପଟେ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲରେ ସଂକ୍ରମଣ ବ୍ୟାପୁଥିବାରୁ କଟକର ସବୁ ଶିକ୍ଷାନୁଷ୍ଠାନରେ କୋଭିଡ ଟେଷ୍ଟକୁ ବାଧ୍ୟତାମୂଳକ କରାଯିବା ସହ କାଲିଠୁ ସ୍କ୍ରିନିଂ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେଣେ ବଢ଼ୁଥିବା କରୋନା ଗ୍ରାଫକୁ ଦେଖି ରାଜ୍ୟରେ ଦ୍ୱିତୀୟ ଲହର ଆସିଯାଇଥିବା ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବେଠାରୁ ଅଧିକ ସତର୍କ ନ ହେଲେ ମହାରାଷ୍ଟ୍ର ଭଳି ପୁଣି ଥରେ ସ୍ଥିତି ବିଗିଡ଼ିପାରେ ବୋଲି ଆଶଙ୍କା କରିଛନ୍ତି।
ଏଇଟା ତ ନିଶ୍ଚୟ ସେକେଣ୍ଡ ୱେଭ୍ ଆସିଯାଇଛି। ସେକେଣ୍ଡ ୱେଭ୍ ଆଗେ ଲିମିଟେଡ଼ କିଛି ଷ୍ଟେଟ୍ରେ ଥିଲା, କିନ୍ତୁ ଏବେ ଯେମିତି ଲାଷ୍ଟ ୱାନ୍ ମନ୍ଥ ହେଲା ରାପିଡ଼ ସର୍ଚ୍ଚ ସେ ତାଙ୍କ ଷ୍ଟେଟ୍ରେ ହେଇଛି ଏବଂ ଆମର ବି ଲାଷ୍ଟ 2-3 ଡେଜ୍ ହେଲାଣି 50% କେସେସ୍ ବଢ଼ିଗଲାଣି। ଏଟାକୁ ଆଗକୁ ବଢ଼ିବାର ସମ୍ଭାବନା ପୁରା ଅଛି। ଆମେ ସତର୍କତା ଅବଲମ୍ବନ କରିବା ବହୁତ ଜରୁରୀ ଏଇ ଷ୍ଟେଜ୍ରେ।
ସେପଟେ ମହାମାରୀ ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ମହାରାଷ୍ଟ୍ର। ଗଲା 24 ଘଣ୍ଟାରେ ଆଉ 27,000 ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା 1,92,000 ଟପିଛି। ସେହିପରି ଦେଶରେ ଗତ 4 ମାସ ମଧ୍ୟରେ ସର୍ବାଧିକ ଦୈନିକ ସଂକ୍ରମଣ 43,846ରେ ପହଞ୍ଚିଛି। ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି 197 ଜଣ। ତେଣେ ଦେଶର ଅନ୍ୟତମ ବ୍ୟାବସାୟିକ ପେଣ୍ଠସ୍ଥଳୀ ସୁରତରେ ସମ୍ଭାବ୍ୟ ସ୍ଥିତିକୁ ଦେଖି ଶନିବାର ଓ ରବିବାର ଟେକ୍ସଟାଇଲ୍ ଏବଂ ହୀରା ଶିଳ୍ପ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଏଭଳି ନିଷ୍ପତ୍ତି ପରେ ସୁରତରେ ଅବସ୍ଥାପିତ ଓଡ଼ିଆ ବ୍ୟବସାୟୀ ଏବଂ ଶ୍ରମିକଙ୍କ ମନରେ ପୁଣି ଥରେ ଛନକା ପଶିଛି।
ସୁରତ ସହରର ଯେଉଁ ଡେନ୍ସିଟି ଅଛି, it is one of the highest in India, ଯେଉଁଥିପାଇଁ ବର୍ତ୍ତମାନ ଯେ ସୁରତରେ କେସେସ୍ ବଢ଼ୁଛି। ଶନିବାର ଆଉ ରବିବାରରେ ବହୁତ ଭିଡ଼ ହେଉଥିବାରୁ ସେ ମାର୍କେଟ ଯେଉଁଠି ବହୁତ ଭିଡ଼ ହେଉଛି ସେ ଏରିଆଜକୁ ବନ୍ଦ କରାହେଇଛି।
ଏଇଠି ମାର୍କେଟ ଯଦି ଗୋଟେ ଦିନ ବନ୍ଦ ହେଲା ବୋଲେ ଏଇଠୁ ନ୍ୟୁଜ୍ ଯାଉଛି ସବୁ ମାର୍କେଟ ଉପରେ ଯେ ଏ ପ୍ରକାର ଗୋଟେ ସୁରତରେ ଲକଡାଉନ ହେବାକୁ ଯାଉଛି କିମ୍ବା ବେପାରୀକି ଏ ପ୍ରକାର 7 ଦିନ କ୍ୱାରେଣ୍ଟାଇନ୍ କରୁଛନ୍ତି। ନ୍ୟୁଜ୍ ଆସିଲା ପରେ ବହୁତ ଲୋକର ଫୋନ୍ ଆସୁଛି, ଆମ ପାଇଁ ଟିକଟର ବ୍ୟବସ୍ଥା କରିଦିଅ, ଆମେ ଆଉ ଥରେ ଲକଡାଉନ୍ ହେଇଯିବ, ଆମେ ଗାଁ ପଳଉ। ତ ଏ ପ୍ରକାର ଗୋଟେ ଭୟର ମାହୋଲ ସୃଷ୍ଟି ହେଉଛି।
ରାତି ପାହିଲେ ଜନତା କର୍ଫ୍ୟୁକୁ ପୂରିବ ବର୍ଷେ। ମହାମାରୀ ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗତବର୍ଷ ମାର୍ଚ୍ଚ 22ରେ ସାରା ଦେଶରେ ପାଳନ ହୋଇଥିଲା ଜନତା କର୍ଫ୍ୟୁ। ଏଣେ ଲୋକସଭା ବାଚସ୍ପତି ଓମ୍ ବିର୍ଲା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ସୁରତରୁ ଶୈଳେଶ ଚମ୍ପାନେରିଆ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।